ସରିଗଲା ନା? କଡ଼େଇ ବସିଗଲା, କଡ଼େଇ। ତାପରେ ଏଠି ଦେଖନ୍ତୁ, ଏଇଟା ପୁରା ହେଉଛି କୋବି। ଦେଖନ୍ତୁ, ବନ୍ଧାକୋବି ଓଡ଼ିଆରେ। ଏଠି ଗାଜର, ଏଠି ଓନିଅନ୍, ପିଆଜ, ଏଠି ଆମେ ଛୋଟ ଗ୍ରୀନ୍ ଚିଲି, ମିନ୍ସ କଞ୍ଚା ଲଙ୍କା। ପୁରା ଫୁଲି ଭେଜ। ଏବେ ଆମେ ବନେଇବା ଚାଉମିନ୍। ଷ୍ଟାର୍ଟ କରିବା। ସୋରିଷ ତେଲ ପକା ହେଲା। ଯଦି ଆପଣ ପାରିବେ ରିଫାଇନ୍ ତେଲ ପକେଇ ପାରିବେ, କିଛି ଅସୁବିଧା ନାହିଁ।
ସୋରିଷ ତେଲ
ଦେହ ପାଇଁ ଭଲ, ସେଥିପାଇଁ ସୋରିଷ ତେଲ ନାଇଁ କି? ଆଚ୍ଛା, ଠିକ୍ ଅଛି। ତେଲ ତାତିଗଲାଣି। ଏବେ ଆପଣ ଦେଖନ୍ତୁ, ମୁଁ ଏବେ ପିଆଜ ରଖିଛି, ତାକୁ ପକେଇବି। ଏବେ ଏଠି ପିଆଜ ପଡ଼ିଗଲା। ଏଇଟାକୁ ଟିକେ ହାଲକା ଆମେ କରିଦେବା। ପିଆଜଟା ଜରିବ। ଜରିଲା ପରେ ଏଇଟା ଫାଇନାଲ୍ ଛାଣିଦେଲୁ। ଏଇଟା ଛଣା ହେଇଯାଇଛି ନା? ଫାଇନାଲ୍ ପିଆଜ ଜରିଗଲା। ତାପରେ ଆମେ ଗାଜର ହାଲକା ପକେଇବା। ହାଲକା ଦେଖନ୍ତୁ, ଗାଜରଟା ତା ସାଙ୍ଗେ ଫ୍ରାଏ ଟାଇପ୍ର କରିବା। ନେକ୍ସଟ ବନ୍ଧାକୋବି ଯେଉଁ କାଟି ରଖିଥିବା, ତାକୁ ପକେଇବା। ଫାଇନାଲି ଆମେ ବନ୍ଧାକୋବିଟା କାଟିଥିଲେ ଯେଉଁଟା, ସେଇଟା ଫାଇନାଲ୍ ପକାହେଲା। ଦେଖନ୍ତୁ, ହାଲକା ଲୁଣ ମରା ହେଇଗଲା। ଟମାଟୋ ପଡ଼ିବ। ଫାଇନାଲି ଟମାଟୋ ପଡ଼ିଗଲା। ବାସ୍। ଏବେ କ'ଣ ପକେଇବ? ହଳଦୀ। ଆଚ୍ଛା, ଲଙ୍କାଗୁଣ୍ଡ ପଡ଼ିବ ନା? ବେଶୀ ରାଗ ନୁହଁ। ବାহ, ପୁରା ଏବେ ଆ ପରେ ଆମେ ଏବେ କ'ଣ କରିବା? ମ୍ୟାଗି ପକେଇବା, ସରି, ଚାଉମିନ୍। ଫାଇନାଲି ଚାଉମିନ୍ ଏଠି ପଡ଼ିଯାଏ। ଦେଖନ୍ତୁ, ଦେଖନ୍ତୁ କେମିତି କଲର୍ ଆସିବ ଚାଉମିନ୍। ଦେଖନ୍ତୁ, ୱାହ, ସୁପର। ଆଜି ଚାଉମିନ୍ ହେଇଗଲା। ବାহ, ଫାଇନାଲି ଚାଉମିନ୍ ହେଇଗଲା ନା? ଚାଉମିନ୍ ready.
Ready.
Okay.
ଖାଉନ, ନଉନ, ଟେଷ୍ଟ କର।